Hello guys, good morning. This is RS Gyana. This video is going to be vitally important to all because it is based on the self identification, that is self identification. Before going to change our thought towards universe, first we have to know who I am. I mean, you have to question yourself, who am I? Got it? ମାନେ ତୁମେ ମାନେ ନିଜେ ନିଜକୁ ପଚାରିବ ଯେ ମୁଁ କିଏ, ମୁଁ କାହିଁକି ଏ ଦୁନିଆକୁ ଆସିଛି, what are the functions of me? Got it? ଏଇ କୋଶ୍ଚିନ୍ ତୁମେ ନିଜକୁ ପଚାରିବ ଯେ ମୋର କ'ଣ ଏଠି କାମ, ମୁଁ କାହିଁକି ଏଠି ମଣିଷ ଜନ୍ମରେ ଏଠି ଆସିଛି, ମୋତେ ଭଗବାନ କାହିଁକି ମଣିଷ ଜନ୍ମ ଦେଇଛନ୍ତି, ତାମାନେ ମୁଁ କିଏ? ତ that is the self identification. ତ ଏ ଭିଡ଼ିଓଟାରେ ଆମେ ଜାଣିବା ଯେ ସେଲ୍ଫ ଆଇଡେଣ୍ଟିଫିକେସନ୍ କ'ଣ, ନିଜକୁ କେମିତି ଜାଣିବା। Got it? So welcome back to our channel. This is Unique Ideology Towards Universe. So guys, please listen to me very carefully. Got it? We can understand the self identification in one word, that is I. Actually I, that means ମୁଁ। ତ ମୁଁକୁ ଜାଣିବାକୁ ହେଲେ ମୁଁ କିଏ, ତ ଆମେ ସଂସ୍କୃତରେ ଜାଣିଥିବା ମୁଁ ଶବ୍ଦ ସଂସ୍କୃତରେ କ'ଣ କୁହାଯାଏ? ଅହମ୍। ତ ଅହମ୍ ଶବ୍ଦ ଯେଉଁଟା ତାର ଓଡ଼ିଆ ହେଉଛି, ଓଡ଼ିଆରେ କୁହାଯାଉଛି ମୁଁ। ତ ମୁଁକୁ ଜାଣିବାକୁ ହେଲେ ଆମେ ଆକ୍ଚୁଆଲି ଯେତେବେଳେ ନିଜକୁ ଜାଣିବାକୁ ଚାହାନ୍ତି, ତ ଆମେ ତା ଭିତରେ ଅହଙ୍କାର ଶବ୍ଦଟାକୁ ନେଇ ଆସନ୍ତି, ଇଗୋକୁ ଆମେ କ'ଣ କରିଦିଅନ୍ତି? ଆଲାଉ କରିଦିଅନ୍ତି। ଭାବୁଥିବେ ଏଇଟା କେମିତି, ମାନେ କିଛି ବୁଝି ହେଲାନି ଏ ଭାବୁଥିବେ। ତ ଶୁଣନ୍ତୁ, ମନ ଦେଇକି ଶୁଣନ୍ତୁ ମୁଁ କ'ଣ କହିବାକୁ ଯାଉଛି। If I will say in one sentence, that is, do not allow to your ego in self identification. That means ତୁମର ଯେଉଁ ଇଗୋ ଅଛି, ଅହଙ୍କାର, ତାକୁ ସେଲ୍ଫ ଆଇଡେଣ୍ଟିଫିକେସନ୍ ଆଣିବନି। ତାମାନେ ସେଲ୍ଫ ଆଇଡେଣ୍ଟିଫିକେସନ୍କୁ ବୁଝିବାକୁ ଗଲେ ତୁମ ଯେଉଁ ଅହଙ୍କାରକୁ ଆଣିବା ଉଚିତ ନୁହେଁ। ଦେଖିବ, ଅହଙ୍କାର ସାଧାରଣତଃ ଆମେ କ'ଣ ଯେ କିଏ କାଷ୍ଟ ପାଇଁ ନେଇକି ଯେ ମୋର ହାୟର କାଷ୍ଟ, କିଏ କାହା ପାଖରେ ୱେଲ୍ଥକୁ ନେଇକି କିଏ ଇଗୋ କରୁଛି, ତ କିଏ ନିଜର ବ୍ୟୁଟିକୁ ନେଇକି, ନିଜର ସୁନ୍ଦରତାକୁ ନେଇକି ସେ କ'ଣ କରିଛି ନା ଇଗୋ କରିଛି। ତ ଆକ୍ଚୁଆଲି ତାମାନେ ଆମେ କ'ଣ ଦେଖନ୍ତୁ, ବୁଝନ୍ତୁ, ଇଗୋଟା ଆକ୍ଚୁଆଲି କ'ଣ ନା କିଛି ଜିନିଷକୁ ନେଇକି ହେଉଛି। ତାମାନେ ଏଇଟା ଆମର କି ସେ ଜିନିଷଟା, ବ୍ୟୁଟିଟା ଆମର କି? ଏଟାକୁ ଆମକୁ ଦେଇଛି ଭଗବାନ, ଆମକୁ ସୃଷ୍ଟି କରିଛନ୍ତି ମାନେ ସେଟା ଆମକୁ ଦେଇଛନ୍ତି। ତାମାନେ କିଛି ଜିନିଷ ପାଇଁ ଆମେ ଇଗୋଟା କରୁଛନ୍ତି। ଏମିତି ଆମର କିଛି ନିଜର ଅଛି, ଯେଉଁ ମୁଁ ଶବ୍ଦରେ କିଛି ଅଛି କି? କିଛି ନାହିଁ। ପୁରା ଡିପଲି ଥିଙ୍କ କରନ୍ତୁ, ଭାବନ୍ତୁ, ବୁଝନ୍ତୁ ମୁଁ କ'ଣ କହୁଛି ଭଲ ଭାବରେ। ତ ଆମେ ଇଗୋ କରନ୍ତି ସେତେବେଳେ ଗୋଟେ ଜିନିଷକୁ ନେଇକି ଇଗୋ କରନ୍ତି। ସିଏ କାଷ୍ଟ ହେଇପାରେ, ସିଏ ୱେଲ୍ଥ ହେଇପାରେ, ସିଏ ବ୍ୟୁଟି ହେଇପାରେ, ସିଏ ଫ୍ୟାମିଲି ଟାଇସ୍ ହେଇପାରେ। ଫ୍ୟାମିଲି ଯେ ଆମର ବଡ଼ ଫ୍ୟାମିଲି, ଆମର ଜଏଣ୍ଟ ଫ୍ୟାମିଲି, ଆମର ୟୁନିଟି ଅଛି, ଆମେ ଚାହିଁଲେ ଆକୁ ମାରିଦେବୁ, ତାକୁ ମାରିଦେବୁ, ଏମିତି। ତ ଆମେ ହେଉଛୁ ତିନି ଭାଇ ଆମର ପୁରା। ତ ମାନେ କିଛି ଜିନିଷକୁ ନେଇକି ଆମର ଇଗୋ ଆସିଛି। ବୁଝନ୍ତୁ କ'ଣ କହୁଛି ମୁଁ। ତ ଆମେ ଯଦି ତାମାନେ ଆମେ ନିଜକୁ ବୁଝିବାକୁ ହେଲେ ଆମେ କ'ଣ କରିଥାନ୍ତି ନା ଇଗୋକୁ ନେଇ ଆସନ୍ତି। ବୁଝନ୍ତୁ, ଗୋଟେ ଯଦି ସାଧାରଣ ଲୋକ କହିବା ତା ଭିତରେ ଇଗୋ ଅଛି କି? ଫର୍ ଏକ୍ଜାମ୍ପଲ୍, ରାସ୍ତା କଡ଼ରେ ଜଣେ ଶୋଇଛି, ତାକୁ ପଚାରିବ "What is ego?" ସେ କହିପାରିବ କିଛି? ତ ଇଗୋ ବିଷୟରେ କିଛି ଧାରଣା ଥିବ ତାର? ସେ କ'ଣ ବୁଝାଉଛି? ତ ଇଗୋ ସିଏ କହିବ କ'ଣ, ଯାହା ହଉ ମୋତେ ଦୁଇଟା ଲୋକମାନେ ଖାଇବାକୁ ଦେଉଛନ୍ତି। ଆକ୍ଚୁଆଲି ତାଙ୍କ ଭିତରେ ଇଗୋ କିଛି ନଥାଏ କହିଲେ ଚଳେ। ମେନ୍ ଜିନିଷ ତୁମକୁ ବୁଝିବାକୁ ପଡ଼ିବ, ଇଗୋଟା ଆମେ କାହିଁକି ଆଣିବା? ଆମର କିଛି ସ୍ୱତନ୍ତ୍ର ଅଛି। ଆମେ ଯେଉଁ ଏଜୁକେସନ୍, ଜ୍ଞାନକୁ ନେଇକି କିଛି ଜଣ କ'ଣ ମାନେ ନଲେଜକୁ ନେଇକି କିଛି ଜଣ ଇଗୋ କରନ୍ତି ଯେ ମୋର ଅଛି, ମାନେ ମୁଁ ଅଧିକା ପାଠ ଜାଣିଛି, ତ ଇଗ୍ନୋର କରନ୍ତି, ଅଣ୍ଡର ଏଷ୍ଟିମେଟ୍ କରନ୍ତି ଅନ୍ୟମାନଙ୍କୁ। ଆକ୍ଚୁଆଲି ସେ ଯେଉଁ ଜ୍ଞାନଟା ପାଇଲ, କେଉଁଠୁ ପାଇଲ? ଜଣେ ଗୋଟେ ବହିରୁ ପାଇଲ। ସେ ବହିକୁ ଲେଖିଛି କିଏ? ଆଉ ଜଣେ ଲେଖିଛି। ତ ତମର କେଉଁଠି ହେଲା? ମୁଁ ଗୋଟେ ବହି ପଢ଼ିଲି, ମୁଁ କିଛି ଜାଣିଲି, ତ ତା ଦ୍ୱାରା ମୁଁ କ'ଣ କଲି ନା ଜବ୍ କରିଦେଲି, ତ ମୋର ସକ୍ସେସ୍ କ'ଣ? ଏଇଟା ହେଉଛି ଆମମାନଙ୍କର ଯେ ମୁଁ ଯେଉଁ ବୁକ୍ଟା ପଢ଼ିଲି ବୋଲି ମୋତେ ସକ୍ସେସ୍ ମିଳିଲା। ବୁଝନ୍ତୁ, ତ କୌଣସି ଜିନିଷକୁ ନେଇକି ଇଗୋ କରିବା କିଛି ଉଚିତ ନୁହେଁ। Got it? ବୁଝ।
ତ ଇଗୋ କିଛି ଜିନିଷକୁ ନେଇକି କରାଯାଏ, ସେ ଜିନିଷଟା ଅନ୍ୟର। ପଇସା, ୱେଲ୍ଥ, ଏ ପଇସାଟା ମୁଁ ତିଆରି କରିଛି, ମୁଁ ଇଗୋ କରିବି କ'ଣ ପାଇଁ? ମୋ ପାଖରେ ପଇସା ହେଇଗଲା ଏତେ, ବୁଝୁଛି? ତ ଆମେ ସେମିତି କିଛି କର୍ତ୍ତବ୍ୟ, ଯେଉଁ କାର୍ଯ୍ୟକୁ ନେଇକି ମଧ୍ୟ ଇଗୋ କରିବା ଦରକାର ନାହିଁ। ସେ କାର୍ଯ୍ୟ କରିଛି, ମୋର ଶକ୍ତି ପାଇଁ ଅଛି ବୋଲି, ଶକ୍ତି ଅଛି ବୋଲି କାର୍ଯ୍ୟ କରୁଛି। ଶକ୍ତିଟା କେଉଁଠି ଆସୁଛି? ଖାଦ୍ୟରୁ। ସେ ଖାଦ୍ୟଟାକୁ କିଏ ତିଆରି କରିଛି? ଫାର୍ମର। ତ ଫାର୍ମର ପାଖରେ ଆମେ କ'ଣ ହେଲେ? ଋଣୀ ହେଲେ ନା ନାହିଁ? ବୁଝ କଥାଟା। ତ ଆମେ କେମିତି କ'ଣ ପାଇଁ ଆମେ କରିବା ଯେ ଇଗୋ କେମିତି କରିବା? ଯଦି ଆମେ ମୂଳ ଜିନିଷଟାକୁ ଜାଣିବା, ଏ ଯେଉଁ କୁହନ୍ତି ମୋ ପାଖରେ ଇଗୋ ଆସିଯାଉଛି, ମୁଁ କେମିତି ଜାଣିବି ଇଗୋକୁ, କେମିତି କ'ଣ ତାକୁ କେମିତି ଡିକ୍ରିଜ୍ କରିବି, ରିଡ୍ୟୁସ୍ କରିବି? ଆକ୍ଚୁଆଲି ମେନ୍ ଜିନିଷଟା ଜାଣିଦିଅ। ଯେଉଁ ଜିନିଷ ପାଇଁ ଆସୁଛି, ତାର ପଛକୁ ପଛ ବ୍ୟାକ୍କୁ ଯାଇକି ଦେଖ, ଇଗୋ କ'ଣ ଟୋଟାଲ୍ ରିମୁଭ୍ ହେଇଯିବ ତୁମ ମାଇଣ୍ଡରୁ। Got it? Next ଭିଡ଼ିଓରେ ମୁଁ ତୁମକୁ କହିବି ଯେ ଇଗୋ କାହାକୁ, ମାନେ ଇଗୋ କୁ କେମିତି ଜାଣିବା ଯେ ଆମ ଭିତରେ ଅଛି, ସେଇ ଜିନିଷଟା ମୁଁ ତୁମକୁ କହିବି। ଆଉ କେମିତି ତାକୁ ରିମୁଭ୍ କରିବା ଟୋଟାଲି ଉପରେ ପରମାନେଣ୍ଟଲି ତ ମୁଁ କହିବି। ଛାଡ଼ନ୍ତୁ, ଏ ଭିଡ଼ିଓରେ ଆମେ ଜାଣିବା ସେଲ୍ଫ ଆଇଡେଣ୍ଟିଫିକେସନ୍। ଆକ୍ଚୁଆଲି ଇଗୋ କଥା କାହିଁକି କହିଲି ଆପଣ ଜାଣିପାରୁଥିବେ। ତ ଇଗୋକୁ ସେଲ୍ଫ ଆଇଡେଣ୍ଟିଫିକେସନ୍ ସହିତ ଇକ୍ୱାଲି କରନ୍ତୁ ନାହିଁ। These are totally different, isn't it? Okay. ତ ସେଲ୍ଫ ଆଇଡେଣ୍ଟିଫିକେସନ୍ କ'ଣ? ଆକ୍ଚୁଆଲି ନିଜକୁ ଜାଣିବା ବା ଆମେ ନିଜ ଆଇଡ଼ିଆକୁ ଚେଞ୍ଜ କରିବା ପୂର୍ବରୁ ଆମକୁ ନିଜକୁ ଜାଣିବା ଦରକାର। ତ କେମିତି ଜାଣିବା, ଶୁଣନ୍ତୁ। ତ ମୁଁ ଗୋଟେ ବୁକ୍ ଆଉ ଜଣେ ଗୋଟେ ଫ୍ରୁଟ୍, ମନେକର ଆପଲ୍, ଠିକ୍ ଅଛି। ତ ଆର ଯଦି ଆମେ ଜାଣିନଥିବା what is this, ଏ ବୁକ୍ଟା କ'ଣ ଆଣ୍ଡ ଏ ଆପଲ୍ଟା କ'ଣ, ତ ଆମେ ଯଦି ନ ଜାଣିଥିବା, ଏ ଆପଲ୍କୁ କ'ଣ କରିବା? ପଢ଼ିବା। ଏ ବୁକ୍କୁ କ'ଣ କରିବା? ଖାଇବା। ତ ତା ମିନିଂଟା ଜାଣିବା ଜରୁରୀ ନା ନାହିଁ? It's necessary, essential. ତ it's relevant to know the identification of everything. ଯେକୌଣସି ଜିନିଷର ତା'ର ମିନିଂଟାକୁ ଜାଣିବା ଦରକାର ଯେ what is this, what is that. ତ that's why we have to know who I am. ତାହେଲେ ଆମେ କିଏ ବା ମୁଁ କିଏ, ନିଜେ ନିଜକୁ ଜାଣିବା ଦରକାର। ଯଦି ତୁମେ ଜାଣିପାରିଲ, ତାହେଲେ ତୁମେ କିଛି କରିପାରିବ। ସିମ୍ପଲ୍ ଭାବରେ କହୁଛି, ତୁମେ ହେଉଛ ଦୁନିଆର ସବୁଠାରୁ ବେଷ୍ଟ। ମନେ ରଖ, ତୁମ ଭଳି କେହି ହେଇପାରିବେନି। ତୁମେ ଦୁନିଆକୁ ଆସିଛ ୱାନ୍ ପିସ୍ ହେଇକି, ଗୋଟିଏ ଚାଉଳରେ ଗଢ଼ା ଯେଉଁଟା କୁହନ୍ତି। ତ କେହି ତୁମ ସହିତ କେହି ଇକ୍ୱାଲ୍ ହେଇପାରିବେ ନାହିଁ, ଯାହା ଟ୍ରାଏ କଲେ, ଯାହା କଲେ ବି। ବୁଝିହେଉଛି? ତ ଆମକୁ ଜାଣିବା ଦରକାର। ତ ନିଜକୁ ଚିହ୍ନିବାକୁ ଚେଷ୍ଟା କର। ତ ସବୁବେଳେ କିଛି ପିଲା କୁହନ୍ତି ମୁଁ କିଛି ନୁହେଁ, ମୁଁ ମୋ ଦ୍ୱାରା କିଛି ହେଇପାରିବନି, ଏମିତି ଭାବନ୍ତି। ତ ସେଇଟା ତୁମେ ନିଜକୁ ତ ଯାହା କହିଲ, ଆକ୍ଚୁଆଲି ତୁମ ବାପା ମାଆଙ୍କୁ ସେଇଟା କ'ଣ ହେଲା? ଇନସଲ୍ଟ। ତାଙ୍କ ଆଗରେ ନ କୁହ, ଥରେ ଭାବିକି ଦେଖ। ତୁମେ ଯେତେବେଳେ କହିବ ଯେ ମୁଁ କାମଟା କରିପାରିବିନି, I can do this, I can do that, ତ ଭାବିକି ଥରେ ଦେଖିଲେ ତାମାନେ ତୁମର ଏଇଟା ଇନକ୍ୟାପାବିଲିଟିର ପରିଚୟ ଦେଲ। ଇନକ୍ୟାପାବିଲିଟିଟା ପରିଚୟ ଦେଲା ମାନେ ତୁମର ମୂଳ ଜିନିଷଟା ଷ୍ଟ୍ରଙ୍ଗ ନାହିଁ। ଗୋଟେ ଗଛଟା ଉପୁଡ଼ି ପଡ଼ିଛି, ତା ମାନେ ମୂଳ ଜିନିଷଟା ଷ୍ଟ୍ରଙ୍ଗ ନାହିଁ। ସେ ମୂଳ ଜିନିଷଟା ହେଉଛି ତାର କିଏ? ଜନ୍ମଦାତ୍ରୀ। ତାମାନେ ତୁମ ପିତା ମାତାଙ୍କୁ ତୁମେ ଇନସଲ୍ଟ କଲ। ତ ଦୟା କରିକି guys, don't blame yourself, don't blame yourself, don't think about this. ସ୍ୱପ୍ନରେ ବି ଭାବନା ଯେ ମୁଁ ଖରାପ ବୋଲି। ସବୁବେଳେ ବେଷ୍ଟ କୁହ, ସବୁବେଳେ ବେଷ୍ଟ କୁହ। ତ ଏଇଠି ମୁଁ କହିଦେଉଛି, ଏତେ ବାଟ ଆସିଲିଣି ତ ଇଗୋ କଥା ମୁଁ କହିଦେଉଛି। ଆକ୍ଚୁଆଲି ବେଷ୍ଟ କହିବ ଠିକ୍ ଅଛି, ଯେତେବେଳେ ଅନ୍ୟକୁ ବେଟର୍ କହିବ, ସେଇ ସମୟରେ ତୁମର ଇଗୋ ଆସିଗଲା। ତାମାନେ ତୁମେ କହିବ ମୁଁ ଭଲ, ମୁଁ ବେଷ୍ଟ, ମୁଁ ସବୁ କରିପାରିବି। ତାପରେ ଯଦି କହିବ ଯେ ସିଏ ମୋ ଭଳି ହେଇପାରିବ ନାହିଁ, ମୋ ପରି ଏ କାମଟା କରିପାରିବ ନାହିଁ, that is the ego. ସେଇଠି ଆସିଲା ଇଗୋ। ସେଟା ମୁଁ ନେକ୍ସଟ ଭିଡ଼ିଓରେ ଭଲ ଭାବରେ ତୁମକୁ ବୁଝେଇବି। ତ ଏବେ ବୁଝ, ସେଲ୍ଫ ଆଇଡେଣ୍ଟିଫିକେସନ୍ it's relevant. ଏଇଟା ବହୁତ ଜରୁରୀ। ତୁମକୁ ଜାଣିବାକୁ ପଡ଼ିବ ଯେ ମୁଁ କିଏ। ବୁଝ ତ, ସବୁବେଳେ ସିମ୍ପଲ୍ ଭାବରେ ଏତେ ନ ଭାବିକି ତମେ ସବୁ ପାରିବ। I can do everything thing ଜିନିଷଟା କର, because everything is in our hand. ସବୁକିଛି ଆମ ହାତରେ ଅଛି। We can change our destiny by what? Duty, କର୍ତ୍ତବ୍ୟ। ୱାର୍କ ନୁହେଁ, କାମ ନୁହେଁ। Work, duty, these are total different. କାମ କହିଲେ ଆମେ ଦୈନନ୍ଦିନ ଯେତିକି କାମ କରୁଛୁ, ଖାଇବା, ପିଇବା, ଶୋଇବା, ସେସବୁ। ଡ୍ୟୁଟି ହେଉଛି ସେଇଟା ଯେଉଁଟା ଏସେନ୍ସିଆଲ୍, ପ୍ରପର୍, ଯେଉଁଟା ନିହାତି ଆବଶ୍ୟକ। ବୁଝିହେଲା ଗାଇସ୍? I Hope ତମେମାନେ ସବୁ ବୁଝିପାରୁଥିବ କ'ଣ କହୁଛି। Okay guys, Bye, see you, tata.